ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ମୋଟିଭେସନକୁ ଆପଣଙ୍କୁ ପୁଣି ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ କିଛି ବଢ଼ିଆ ବାସ୍ତୁ ଟିପ୍ସ ଆପଣଙ୍କୁ ଦେବି, ଯଦ୍ୱାରା ଆପଣଙ୍କ ଦୈନନ୍ଦିନ ପ୍ରୋବ୍ଲେମ୍, ଯଦି ଆପଣଙ୍କର କିଛି ଘରେ ହେଉଛି, ନେଗେଟିଭ୍ ଏନର୍ଜି ହେଉଛି, ପଇସାର ପ୍ରୋବ୍ଲେମ୍, ସବୁବେଳେ ହେଲ୍ଥର ଇସ୍ୟୁ ରହୁଛି, ଘରେ କିଏ ନା କିଏ ବେମାରରେ ପଡ଼ୁଛନ୍ତି, ଘରେ ଗଣ୍ଡଗୋଳ ହେଉଛି, କଳହ ହେଉଛି, ତାହେଲେ ବହୁତ ମାତ୍ରାରେ ସଲ୍ଭ ହେବ। ଛୋଟ ଛୋଟ ବାସ୍ତୁ ଟିପ୍ସ ଦେବି ଆପଣଙ୍କୁ, ଏତେ ବଡ଼ ଟିପ୍ସ ଦେବିନି ଯେମିତି ଘର ଆପଣ ଭାଙ୍ଗିବାକୁ ପଡ଼ିବ, ସେମିତି କିଛି ନୁହେଁ। ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ଯେଉଁ ମେନ୍ ଡୋର୍, ଆପଣ ଘରେ ଯେଉଁ ପଶୁଛନ୍ତି ଡୋର୍, ମେନ୍ ଡୋର୍ଟାକୁ ସବୁବେଳେ କ୍ଲିନ୍ ରଖିବେ। ଯେମିତି ମଣିଷ ତା ଫେସ୍ଟାକୁ, ମୁହଁଟାକୁ ଚିକ୍କଣ ରଖେ ସବୁବେଳେ, ସବୁ ଲୋକ ଆଜ୍ଞା ଦେଖିବେ ନିଜ ଫେସ୍ଟା ପ୍ରତି ବେଶୀ ସିରିୟସ୍, ସେମିତି ଆପଣ ଘରର ଯେଉଁ ଏଣ୍ଟ୍ରାନ୍ସ, ତାକୁ ମଧ୍ୟ ଆପଣ ସିରିୟସଲି ଟିକେ ଯତ୍ନ ନିଅନ୍ତୁ। ତାକୁ ଅସନା କରି ରଖନ୍ତୁନି, ଅଳନ୍ଧୁ ଛାଡ଼ନ୍ତୁନି, ଅଳନ୍ଧୁ ଲାଗିଥିବ, ଅସନା ହେଇଥିବ, ତାକୁ ନିଶ୍ଚିତ ସବୁଦିନ ଆପଣ ଟିକେ କନା ମାରିକି ପୋଛନ୍ତୁ, ଚିକ୍ ଚିକ୍ କରିକି ରଖନ୍ତୁ। ଝାଡ଼ୁ ପୋଛା ଯେଉଁ ସବୁ କରୁଛନ୍ତି, ଚପଲ, ତାକୁ ମେନ୍ ଏଣ୍ଟ୍ରାନ୍ସରେ କେବେ ବି ରଖିବେ ନାହିଁ, ଠିକ୍ ଅଛି। ସେକେଣ୍ଡ ଜିନିଷ କ'ଣ, ଆପଣ ମାର୍କେଟରେ ଦେଖିବେ ସ୍ୱସ୍ତିକ ସିମ୍ବଲ୍ ମିଳିବ, ଓମ୍ ସିମ୍ବଲ୍ ମିଳିବ। ଆଇଦର ନିଜେ ହାତରେ ଆପଣ କରିପାରିବେ, ନହେଲେ ମାର୍କେଟରୁ କିଣିପାରିବେ। ତାକୁ ଫ୍ରଣ୍ଟ ଡୋରରେ ଆପଣ ଲଗାନ୍ତୁ, ଦେଖିବେ ବହୁତ ପଜିଟିଭ୍ ଏନର୍ଜି ଆସିବ, ମା ଲକ୍ଷ୍ମୀ ବହୁତ ଖୁସି ହେବେ। ତାପରେ ନେକ୍ସଟ କ'ଣ, ଆପଣ ଯେଉଁ ନର୍ଥ ଇଷ୍ଟ କର୍ଣ୍ଣର, ଯେଉଁଟାକି ଆପଣଙ୍କର ଐଶାନ୍ୟ କୋଣ ଆମେ ଯେଉଁ କହୁ, ଆପଣ ଯଦି ଘରେ ଯେଉଁ ଠାକୁର ପୂଜା କରୁଛନ୍ତି, ଘରର ଯେଉଁ ମନ୍ଦିର, ତାକୁ ଐଶାନ୍ୟ କୋଣରେ ଆପଣ କରନ୍ତୁ। ଯଦି ଆପଣ କରିପାରିବେନି, ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣ ଠାକୁରଙ୍କୁ ଆଣିକି ସେ ଐଶାନ୍ୟ କୋଣରେ, ମାନେ କିଛି ଠାକୁରଙ୍କୁ ଆଣି ପୂଜା କରନ୍ତୁ କି ଚେଷ୍ଟା କରନ୍ତୁ ଟେମ୍ପୁଲଟା ଆପଣ ଘରର ମନ୍ଦିର ମାନେ ସେ ଐଶାନ୍ୟ କୋଣରେ ହେବ। ହେଲେ କ'ଣ ନା ଆପଣଙ୍କର ହେଲ୍ଥ ଇସ୍ୟୁ ଆପଣଙ୍କର ବହୁତ ସଲ୍ଭ ହେଇଯିବ, ମାଇଣ୍ଡ ବହୁତ ପିସଫୁଲ୍ ରହିବ। ଆପଣ ଏଇଟା ପରୀକ୍ଷା କରି ଦେଖନ୍ତୁ। ନେକ୍ସଟ କ'ଣ, ଆପଣ ଇଷ୍ଟ ସାଇଡ଼୍ ଯେଉଁଟା ଆପଣ ପୂର୍ବ ଦିଗରେ ଆପଣ ରାଇଜିଂ ସନ୍, ଯେଉଁଟା ସୂର୍ଯ୍ୟ ଉଦୟଙ୍କର ଫଟୋ, ତାକୁ ଆଣିକି ଲଗାନ୍ତୁ। ଦେଖିବେ ଆପଣ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ ମାନ୍ଦା ଅବସ୍ଥା ଅଛି, ଆପଣ ଗ୍ରୋଥ୍ ଆସିବ। ଚାକିରି ଯଦି କରିଛନ୍ତି, ପ୍ରମୋସନ୍ ମିଳୁନି, ପ୍ରମୋସନ୍ ଅଟକିକି ଅଛି, ସେ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେବ। ଆପଣ ସୋସାଇଟିରେ ନେମ୍ ଫେମ୍ ନିଶ୍ଚିତ ମିଳିବ। ଆପଣ ଥରେ କରିକି ଦେଖନ୍ତୁ। ତାପରେ ନେକ୍ସଟ କ'ଣ, ଆପଣ ଯଦି ସବୁବେଳେ ଫାଇନାନ୍ସିଆଲ୍ ଇସ୍ୟୁ ରହୁଛି, ପଇସା ଆସୁଛି କିନ୍ତୁ ଫଟାକିନା ଖର୍ଚ୍ଚ ହେଇଯାଉଛି, ପଇସା ପଳାଉଛି କି ପଇସା ଆସୁନାହିଁ, ବହୁତ ପ୍ରୋବ୍ଲେମରେ ଆପଣ ଅଛନ୍ତି, ଆପଣ କ'ଣ କରିବେ, ସାଉଥ୍ ଇଷ୍ଟ ଦିଗରେ ଆପଣ କିଚେନ୍ଟି କରନ୍ତୁ। ଯଦି ଆପଣ କିଚେନ୍ ନ କରିପାରିବେ, ଆପଣଙ୍କ ପ୍ରୋବ୍ଲେମ୍ ଅଛି, ଅଲରେଡ଼ି ଆପଣ କିଚେନ୍ ଅଲଗା ଦିଗରେ ହେଇଯାଇଛି, ଆପଣ ଆଟଲିଷ୍ଟ ଯେଉଁ କିଚେନ୍ ଅଛି ତା ଦେହରେ ଆପଣ ଗ୍ୟାସ୍ ଷ୍ଟୋଭ୍ଟା ଆପଣ ସାଉଥ୍ ଇଷ୍ଟରେ ରଖନ୍ତୁ। ଆପଣ ଦେଖିବେ ବହୁତ ଆପଣ ଫାଇଦା ପାଇବେ। ତାପରେ ଆଉ ଗୋଟେ ଜିନିଷ, ଆପଣ ଯଦି ଫ୍ୟାମିଲିରେ ରିଲେସନ୍ ଇସ୍ୟୁ ହେଉଛି, ହଜବେଣ୍ଡ ୱାଇଫ୍ଙ୍କ ଭିତରେ ପଡ଼ୁନି, ଗଣ୍ଡଗୋଳ ହେଉଛି, ଆପଣ ପାଟିତୁଣ୍ଡ ହେଉଛି, ବାକବିତଣ୍ଡା ହେଉଛି, ଆପଣ କ'ଣ କରନ୍ତୁ, ବେଡ଼ରୁମ୍ଟାକୁ ସାଉଥ୍ ୱେଷ୍ଟରେ ଆପଣ ରଖନ୍ତୁ। ଆପଣ ନିଜ ଯେଉଁ ବେଡ଼ରୁମ୍ ସାଉଥ୍ ୱେଷ୍ଟରେ କରିବାକୁ ଚେଷ୍ଟା କରନ୍ତୁ। ଯଦି ନପାରିବେ, ଆପଣଙ୍କର ଯେଉଁଟା ଅଛି ଏବେ ବେଡ଼ରୁମ୍, ବେଡ଼୍ ଯେଉଁଟା ୟୁଜ୍ କରୁଛନ୍ତି, ବେଡ଼୍ଟାକୁ ସାଉଥ୍ ଇଷ୍ଟ ଦିଗରେ ଆପଣ ରଖନ୍ତୁ। ହେଲେ ଆପଣ ଦେଖିବେ ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଦୁଇ ଜଣଙ୍କ ଭିତରେ ବହୁତ ଦେଖିବେ ହାରମୋନି ଆସିଯିବ। କିଛି ନହେଲେ ଆପଣ ଗୋଟେ ଯୋଡ଼ା ହଂସ ଫଟୋ ଆଣିକି ମଧ୍ୟ ଲଗାନ୍ତୁ। ଆଉ ଗୋଟେ ବଢ଼ିଆ ବାସ୍ତୁ ଟିପ୍ସ କ'ଣ, ଆପଣଙ୍କ ଘରର ଛାତଟାକୁ କେବେ ଅସନା କରି ରଖିବେନି। ଛାତଟାକୁ ସବୁବେଳେ ପରିଷ୍କାର ରଖିବେ। ଛାତଟା ହେଉଛି ଆପଣଙ୍କର ମୁଣ୍ଡ। ବହୁତ ଲୋକ କ'ଣ କରନ୍ତି, ଛାତଟା ପ୍ରତି କେୟାର ଦିଅନ୍ତିନି। ଛାତ ଶିଉଳି ହେଇଥିବ, ଅସନା ହେଇଥିବ, କଣ୍ଟା ଗଛ ଲାଗିଥିବ। ଗଛ ଯଦି ଲଗାଇବେ, ଫୁଲ ଗଛ ଲଗାନ୍ତୁ, ସୁନ୍ଦର ସୁନ୍ଦର ଫୁଲ ଗଛ ଲଗାନ୍ତୁ। କଣ୍ଟା ଗଛ, କାକ୍ଟସ୍ ଗଛ, ବରକୋଳି ଗଛ, ଏସବୁ ଜିନିଷ କେବେ ଲଗାନ୍ତୁନି। ତୁଳସୀ ଗଛ ଲଗାଇବେ, ବହୁତ ଫାଇଦା ପାଇବେ। ଠିକ୍ ଅଛି, ଏଇସବୁ ଜିନିଷ ଆପଣ ମାନନ୍ତୁ, ଆପଣ ଦେଖିବେ ପଜିଟିଭ୍ ଏନର୍ଜି ବହୁତ ଫିଲ୍ କରିବେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଦେଖନ୍ତୁ। ଆଉ ଆପଣ ଯଦି ଚ୍ୟାନେଲଟିକୁ ଏବେ ଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ରିକ୍ୱେଷ୍ଟ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ଗ୍ରୋ କରିବାରେ ହେଲ୍ପ କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।